ସମାଜରୁ ଭ୍ରୂଣ ହତ୍ୟା, ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ବୁଝାଇବାକୁ ପ୍ରୟାସ ଚଳାଇଛନ୍ତି। ତଥାପି ଝିଅକୁ ବୋଝ ଭାବି ପିତାମାତା କମ୍ ବୟସରେ ଝିଅକୁ ବିବାହ କରାଇବା ପୂର୍ବରୁ ଗୋଟାଏ ଝିଅ ହୋଇଯାଇଥିଲେ ଦ୍ୱିତୀୟ ସନ୍ତାନ ବେଳକୁ ପରୀକ୍ଷା କରାଇ ଭ୍ରୂଣ ହତ୍ୟା ପରି ଅପରାଧ କରିଆସୁଛନ୍ତି। ଆଜି ସରକାରଙ୍କ ଏହି ସଚେତନ ବାର୍ତ୍ତାକୁ ସାନଖେମୁଣ୍ଡି ଶିଶୁ ବିକାଶ ମଙ୍ଗଳ ଅଧିକାରିଣୀ ଅର୍ଚ୍ଚନା କହ୍ନର ମଙ୍ଗଳବାର ଦିନ ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡି କର୍ମୀଙ୍କୁ ନେଇ ଏକ ସଚେତନତା ସଭା ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
ମୁଁ CDPO Sanakhemundi.
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏ ବିଷୟରେ?
ଆଜି ଆମର ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର ନବଜନ୍ମିତ କନ୍ୟା ସନ୍ତାନମାନଙ୍କୁ ସବୁ ସମ୍ମାନ ଦିଆଯାଉଥିଲା, ଯେଉଁଥିରେ ତାର ମାଆମାନଙ୍କୁ ବି ସମ୍ମାନ ଦିଆଯାଉଥିଲା, ଯାହାଫଳରେ ସେମାନେ ନିଜର ଝିଅମାନଙ୍କର, କନ୍ୟା ସନ୍ତାନମାନଙ୍କର ଉପଯୁକ୍ତ ଯତ୍ନ ନେବେ ଏବଂ ସେ ଖାଇ ମାନେ ପୁଷ୍ଟିଠୁ ଆରମ୍ଭ କରି ଶିକ୍ଷା ଏବଂ ରୋଜଗାର ହେବା ପର୍ଯ୍ୟନ୍ତ କେମିତି ସେମାନେ ଯତ୍ନ ନେବେ ତା ଉପରେ।
ଆମ ସାନଖେମୁଣ୍ଡି ବ୍ଲକରେ ଯେଉଁ ଗେଲ୍ହା ଝିଅର ସଭା ଅନୁଷ୍ଠିତ ହେଇଥିଲା, ଏ ସଭାରେ ଅତି ଗୁରୁତର ଥିଲା। ଯେହେତୁ ଲୋକେ ଝିଅ ବେଲେ ଅଣଦେଖା କରି ପୁଅ ପାଇଁ ଆଗ୍ରହୀ ହେଉଛନ୍ତି, କିନ୍ତୁ ସେଇଟା ଭୁଲ ଧାରଣା। 90 ଭାଗ ପୁଅ ବାପା ମାଆକୁ ପଚାରୁନାହାନ୍ତି, 90 ଭାଗ ଝିଅ ବାପା ମାଆକୁ ଅତି ଜାଗ୍ରତ ସହ କରୁଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା, ସମସ୍ତ ଅଫିସର, PR member, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ସହଯୋଗ କରିବା, ଯେହେତୁ ଝିଅକୁ ଅଗ୍ରାଧିକାର ଦେବା। ତେଣୁ ସବୁଠି ସରକାର ଝିଅମାନଙ୍କୁ ଅଗ୍ରାଧିକାର ଚାହୁଁଛନ୍ତି, ତେଣୁ ଆମେ ସେ ଜିନିଷଟି କରିବା। ଦ୍ୱିତୀୟତଃ, ଏ ଯେଉଁ ଝିଅକୁ ବାଲ୍ୟ ବିବାହ କରିଦେଉଛନ୍ତି, ତା ଉପରେ ଅତି ସଚେତନ ହେବା ଦରକାର।
ଉକ୍ତ ଗେଲ୍ହା ଝିଅ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗଦେଇ ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହକୁ ସମସ୍ତେ ମିଶି ଅଟକାଇବାକୁ ପରାମର୍ଶ ଦେଇଥିଲେ।
କ'ଣ ପାଇଁ?
ସମ୍ମାନିତ ଅତିଥି ଭାବେ ବ୍ଲକ AFO Sanjit Kumar, ଗୋଷ୍ଠୀ ମଙ୍ଗଳ ଅଧିକାରୀ ଜୟନ୍ତ ସାମନ୍ତସିଂହାର, BSSO Ramakanta Majhi, BPC Duryodhana Mallick, ABEO Akul Chandra Choudhury ଯୋଗଦେଇ ଯେପରି ଜଳ ବିନା ଜୀବନ ଅସମ୍ଭବ, ଠିକ୍ ସେହିପରି ଝିଅ ବିନା ଏ ସଂସାର ଅସମ୍ଭବ ବୋଲି କହି ଗଞ୍ଜାମରୁ ଭ୍ରୂଣ ହତ୍ୟା ଓ ବାଲ୍ୟ ବିବାହ ଶୂନ୍ୟ କରିବାକୁ ଶପଥ ନେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଭଦ୍ରବ୍ୟକ୍ତି, ଅଙ୍ଗନବାଡି, ଆଶା, ପାଣିମିତ୍ର, କୃଷିମିତ୍ର, ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। CDPO ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଉଚ୍ଛେଦ ଓ କନ୍ୟାରତ୍ନ ବିଷୟରେ ବୁଝାଇଥିଲେ। ଏହି ଅବସରରେ ଗେଲ୍ହା ଝିଅକୁ ଜନ୍ମ ଦେଇଥିବା କିଛି ମାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦିନରେ ତ ଆମେ ଭାବୁଛୁ ଯେ ମହିଳାମାନେ ବହୁତ କିଛି ମାନେ ଦୁର୍ବଳ, ଇଏ ସବୁ ସମାଜରେ ଆମେ ଭାବୁଛୁ ମହିଳାମାନେ ଦୁର୍ବଳ, ଅବହେଳା ଏସବୁ ଭାବୁଛୁ। କିନ୍ତୁ ମୁଁ ଭାବୁଛି ଯେ ଏବେ ସେମିତି କିଛି ନୁହନ୍ତି। ଏବେ ମାନେ ଗ୍ରାସରୁଟ୍ ଲେଭେଲଠୁ ମାନେ ଟପ୍ ଲେଭେଲ ପର୍ଯ୍ୟନ୍ତ ମହିଳାମାନେ ସବୁଥିରେ ସକ୍ଷମ ଅଛନ୍ତି। ସେମାନେ ପୁରୁଷ ସହିତ ସମ ବି ଅଛନ୍ତି। ଆଉ ମୁଁ ଏତିକି ମେସେଜ ଦେବି ସବୁ ମା' ମାନେ, ଏବେ ତ ମିଶନ ଶକ୍ତି ମାଧ୍ୟମରେ ବି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି ମହିଳା ମା' ମାନଙ୍କ ପାଇଁ। ତ ତେଣୁକରି ଆମେ ଶିଶୁମାନଙ୍କଠୁ ମାନେ ଯେଉଁଟାକି ନବଜାତ ଶିଶୁମାନଙ୍କଠୁ, ମହିଳା ଶିଶୁମାନଙ୍କଠୁ ଆରମ୍ଭ କରିକି ପ୍ରଥମରୁ ଆମେ ତାକୁ ଧ୍ୟାନ ଦେବା ଆଉ ସେମାନଙ୍କୁ ଯତ୍ନ କରିବା। ତାଙ୍କର ମାନେ ଏଜୁକେସନ୍ଠୁ ଆରମ୍ଭ କରି ହେଲ୍ଥ, ଇଏ ମାନେ ନ୍ୟୁଟ୍ରିସନ୍ ସବୁଯାକ ଆମେ ପ୍ରଥମରେ ହିଁ ମହିଳାମାନଙ୍କ ପାଇଁ ପ୍ରାୟୋରିଟି ଦିଆଯାଉଛି।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।